ବିସିସିଆଇକୁ ନୂଆ ବସ୍ ମିଳିଛି। ମିଥୁନ ମନହାସ ହେଲେ ବିସିସିଆଇର ନୂଆ ଅଧ୍ୟକ୍ଷ। ବର୍ତ୍ତମାନର ଏକ ବଡ଼ ଖବର ଆପଣ କହିପାରିବେ, ଏକ ବଡ଼ ଖବର। ରୋଜର ବିନ୍ନିଙ୍କ ସ୍ଥାନ ନେଇଛନ୍ତି ମିଥୁନ ଏବଂ ରୋଜର ବିନ୍ନିଙ୍କ ପରେ ବିସିସିଆଇ ମଙ୍ଗ ଧରିଲେ ମିଥୁନ। ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ବିସିସିଆଇକୁ ଆଜି ନୂଆ ଅଧ୍ୟକ୍ଷ ମିଳିଛି ଏବଂ ଏ ଦାୟିତ୍ୱ ମିଥୁନ ମନହାସକୁ ଦିଆଯାଇଛି। ଏପଟେ ଭାରତ ପାକିସ୍ତାନ ଏସିଆ କପ୍କୁ ନେଇକି ଚର୍ଚ୍ଚା, ତା ଭିତରେ ମିଥୁନକୁ ବିସିସିଆଇ ଅଧ୍ୟକ୍ଷ ଭାବରେ ଅଧିଷ୍ଠିତ କରାଯାଇଛି। ବିସିସିଆଇର ନୂଆ ଅଧ୍ୟକ୍ଷ ହୋଇଛନ୍ତି ମିଥୁନ। ଏବେକାର ଏକ ବଡ଼ ଖବର ଆପଣ କହିପାରିବେ। ପୂର୍ବରୁ ରୋଜର ବିନ୍ନି ଅଧ୍ୟକ୍ଷ ଥିଲେ ବିସିସିଆଇର, କିନ୍ତୁ ଏବେ ରୋଜର ବିନ୍ନିଙ୍କ ପରେ ପରେ ବିସିସିଆଇର ମଙ୍ଗ ମିଥୁନ ଧରିଛନ୍ତି। ରାଜୀବ ଶୁକ୍ଲା ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଇବେ। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଡକ୍ଟର ଦାସ ଆପଣଙ୍କ ପାଖକୁ ଯିବି। ଗୋଟେ ବଡ଼ ଦାୟିତ୍ୱ ବିସିସିଆଇର ଅଧ୍ୟକ୍ଷ ହେବା ଏବଂ ଏଭଳି ସ୍ଥିତିରେ ଯେତେବେଳେ ଭାରତର ପ୍ରଦର୍ଶନ ବା ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ସବୁଠୁ ଭଲ ରହୁଛି, ତାରି ଭିତରେ ମିଥୁନକୁ ଦାୟିତ୍ୱ ମିଳିବା ଇଏ ବି ଆଉ ଗୋଟେ ବଡ଼ ମହତ୍ତ୍ୱ ରଖୁଛି ଖେଳାଳିମାନଙ୍କ ପାଇଁ ଏବଂ ପୁରା କ୍ରିକେଟ ବୋର୍ଡ ପାଇଁ।
ହଁ, ଆପଣ ତ ତାଙ୍କୁ କଂଗ୍ରାଚୁଲେସନ୍ ମିଥୁନ ମନହାସକୁ। ସେ ଜଣେ ଭଲ ଫାର୍ଷ୍ଟ କ୍ଲାସ୍ କ୍ରିକେଟର, ଦିଲ୍ଲୀରୁ ଖେଳନ୍ତି ଏବଂ ତାଙ୍କର ଭଲ ଏକ୍ସପିରିଏନ୍ସ ଅଛି। ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବୁ, ପର୍ଟିକୁଲାରଲି ଆମର କିଟ୍ କିସ୍ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ, ଯେ ସେ ଭଲ କରନ୍ତୁ ବୋଲି। କିନ୍ତୁ ରୋଜର ବିନିଙ୍କର ଯେଉଁ ଚେଞ୍ଜ, ରୋଜର ବିନି ଯେଉଁ ୱାର୍ଲଡ଼ କପ୍ ଖେଳିଥିଲେ ଯେଉଁପରି ଭାବରେ କ୍ରିକେଟର, ସେମିତି ନହେଲେ ମଧ୍ୟ ଆଡ଼ମିନିଷ୍ଟ୍ରେସନ୍ ଏକ୍ସପିରିଏନ୍ସ ତାଙ୍କର ଅଛି ଏବଂ ଜଣେ କ୍ରିକେଟର ହିସାବରେ ସେ ନିଶ୍ଚିତ ଭାବରେ ଭଲ କରିବେ। ବାକି ଟିମ୍ ତାଙ୍କର ପାଖାପାଖି ଉପାଧ୍ୟକ୍ଷଠୁ ଆରମ୍ଭ କରିକି ସେକ୍ରେଟାରୀ ଯିଏ ଅଛନ୍ତି ସାଇକିଆ ଆସାମରୁ, ସେମାନଙ୍କୁ ସମସ୍ତଙ୍କୁ ସେମାନେ ରିପିଟ୍ କରିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ପାଇଁ, ଆଜି ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି, ତା ଦେହରେ ଯଦି ଭାରତ ଜିତେ ତାହେଲେ ତାଙ୍କୁ ଲକି ବସ୍ ବୋଲି ଜଣାଯିବ ଏବଂ ଯଦି ବାଇଚାନ୍ସ କିଛି ଖରାପ ରେଜଲ୍ଟ ବାହାରିଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ବି ପ୍ରେସର ରହିବ, କାରଣ ସେ ଆଜି ଦାୟିତ୍ୱ ନେଉଛନ୍ତି ଏବଂ ଏଭଳି ଗୋଟେ ଦିନରେ ଦାୟିତ୍ୱ ନେଉଛନ୍ତି ଯେଉଁ ଦିନରେ କି ଭାରତ ପାକିସ୍ତାନ ଭିତରେ ଫାଇନାଲ ମ୍ୟାଚ୍ ଏସିଆ କପ୍ରେ ମାନେ ପ୍ରଥମ ଥର ପାଇଁ ସେ 41 ବର୍ଷ ଭିତରେ ହେବାକୁ ଯାଉଛି।
ଡକ୍ଟର ଦାସ, ଆଉ ଗୋଟେ କଥାକୁ ବି ଟିକେ ଆମେ ଉଲ୍ଲେଖ କରିପାରିବା କି? ଯେହେତୁ ବିସିସିଆଇର ଏବେ ଆପଣ ଧନୀ କ୍ରିକେଟ ବୋର୍ଡ ହିସାବରେ ବିସିସିଆଇ ଜଣାଯାଏ ଏବଂ ଅନ୍ୟ କ୍ରିକେଟ ବୋର୍ଡ ଅପେକ୍ଷା ବିସିସିଆଇର ଦାୟିତ୍ୱ ଟିକେ ଅଧିକ, ବିସିସିଆଇର ରୁଲ୍ ରେଗୁଲେସନ୍ ଟିକେ ଅଧିକ ଏବଂ ଯେତେବେଳେ ବି କୌଣସି ନୂଆ ଅଧ୍ୟକ୍ଷ ଆସନ୍ତି ବା ସେକ୍ରେଟାରୀ ଆସନ୍ତି, ତାଙ୍କର ଟିକେ ମାଇଣ୍ଡସେଟ୍ ଅଲଗା ଥାଏ। ଏଇ ଜାଗାରେ କ୍ରିକେଟ କୋଚ୍, ଚୟନକର୍ତ୍ତା ସମସ୍ତଙ୍କୁ ଏକାଠି ନେଇକି ଆଗକୁ ବଢ଼ିବା, ଇଏ ଜଣେ ବିସିସିଆଇର ଅଧ୍ୟକ୍ଷଙ୍କ ପାଇଁ କେତେ ଗୁରୁ ଦାୟିତ୍ୱ ଥାଏ?
ଶୁଣନ୍ତୁ, ଆକ୍ଚୁଆଲି କ୍ରିକେଟରେ ବିସିସିଆଇର ତାଙ୍କର ବସ୍ ହେଉଛନ୍ତି ଜୟ ଶାହା ଏବଂ ମୁଁ ଜୟ ଶାହାକୁ ଧନ୍ୟବାଦ ଦେବି। ତାଙ୍କ ପିରିୟଡ଼ରେ ବହୁତ କ୍ରିକେଟ ଉନ୍ନତି କରିଛି ସେ ସୁନ୍ଦର ଭାବରେ। ସିଏ ୟଙ୍ଗ ହେଲେ ମଧ୍ୟ ଏବଂ ପ୍ରଥମ ଥର ପାଇଁ ସେ ଦାୟିତ୍ୱ ନେଇଥିଲେ, କିନ୍ତୁ ତାପରେ ଏବଂ ସେ ଆଇସିସିର ମଧ୍ୟ ମାନେ ବସ୍ ହେଇଛନ୍ତି ଏବଂ ଯେଉଁପରି ଭାବରେ ସେ ପରିଚାଳନା କରୁଛନ୍ତି, ତେଣୁ ପ୍ରଥମ ତ ନିଶ୍ଚିତ ଭାବରେ କ୍ରେଡ଼ିଟ୍ ତାଙ୍କୁ ଦେବାକୁ ପଡ଼ିବ, ତାଙ୍କ ଟିମ୍କି ଦେବାକୁ ପଡ଼ିବ। ତେଣୁ ମିଥୁନ ମନହାସଙ୍କର ନିଶ୍ଚିତ ଭାବରେ ରେଷ୍ଟ୍ରିକ୍ଟେଡ଼ ରହିବ ତାଙ୍କର ଜୁରିଡିକ୍ସନ୍, କିନ୍ତୁ ପ୍ରେସିଡେଣ୍ଟ ହିସାବରେ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେଉଁପରି ଭାବରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ବହୁତ ଦିନ ପରେ ଇଣ୍ଡିଆନ୍ କ୍ରିକେଟ ବର୍ତ୍ତମାନ ବହୁତ ହାଏରେ ଅଛି। ଇଣ୍ଡିଆନ୍ କ୍ରିକେଟର ମାନେ ବହୁତ ଭଲ, ଆମର ବେଞ୍ଚ ଷ୍ଟ୍ରେଙ୍ଗଥ ବଢ଼ିଆ ଅଛି, ଆମର ଆଇପିଏଲ୍ରୁ ବହୁତ ଭଲ ଭଲ କ୍ରିକେଟର ବାହାରିଛନ୍ତି। ତେଣୁ ଭାରତ ପାଖରେ କ୍ରିକେଟରେ ଗୋଟେ ବହୁତ ଭଲ ପ୍ଲେୟାର ମାନେ ଅଛନ୍ତି। ସେଇଟା ନିଶ୍ଚିତ ଭାବରେ ବିସିସିଆଇ ଟିମ୍କୁ ଦେବ। କେବଳ ଧନୀ ହେଲେ ହେବନି। ଭାରତ ବର୍ତ୍ତମାନ ନିଶ୍ଚିତ ଭାବରେ ମାନେ ତିନିଟା ଯାକ ଫର୍ମାଟ୍ରେ ପାଖାପାଖି ନମ୍ବର ୱାନ୍ ପୋଜିସନରେ ଅଛି ଏବଂ ସେଇଟା ଗୋଟେ ଭାରତ କ୍ରିକେଟ ପାଇଁ ବହୁତ ଗୋଟେ ଭଲ ଖବର। ତେଣୁ ତାକୁ କେମିତି ଆଗକୁ ନେବାକୁ ହେବ ଏବଂ ଯେଉଁପରି ଭାବରେ ଟିମ୍ ଖେଳୁଛି, ଆହୁରି କେମିତି ଆଗକୁ। ଆପଣ ଜାଣିଛନ୍ତି କ୍ରିକେଟଟା ଅଲମ୍ପିକରେ ପଶିବାକୁ ଯାଉଛି ଏବଂ ଅଲମ୍ପିକରେ ଯଦି ଟ୍ୱେଣ୍ଟି ଟ୍ୱେଣ୍ଟି ରହେ, କାହିଁକିନା ଭାରତ ଗୋଟେ ନିଶ୍ଚିତ ଭାବରେ ମେଡ଼ାଲ ଦାବିଦାର ହେବ ଅଲମ୍ପିକରେ। ତେଣୁ ସେ ଦୃଷ୍ଟିରୁ କେମିତି ଆଗକୁ ତାକୁ ଲିଡ୍ କରିବେ ଆଇସିସି ସାଙ୍ଗରେ ଭଲ ରଖିକିରି, କାହିଁକିନା ଆପଣ ଏରିଆ ଯେତେ ମ୍ୟାଚ୍ ହେଉଛି, ଯାହା ହେଉଛି, ବିସିସିଆଇର କଥା ଶୁଣାଯାଉଛି। ଆପଣ ଜାଣିଲେ ପାକିସ୍ତାନ ଯେତେ କମ୍ପ୍ଲେନ୍ କଲେ ମଧ୍ୟ ସବୁବେଳେ ବିସିସିଆଇର ଗୋଟେ ଆଇସିସିରେ ଆପଣଙ୍କର ଆମର କଥାର ଗୁରୁତ୍ୱ ଅଧିକା ଏବଂ ଧନୀ କ୍ରିକେଟର ହିସାବରେ ଆମେ ଯେହେତୁ କ୍ରିକେଟକୁ ପ୍ରମୋଟ କରୁଛୁ ଏବଂ ଆଇସିସିର ପ୍ରାୟ ପ୍ରତ୍ୟେକ ଦେଶ ସେଥିରେ ବେନିଫିଟେଡ଼ ହେଉଛନ୍ତି ଏବଂ ଆମ ଦର୍ଶକମାନେ ଦେଖନ୍ତି, ମାର୍କେଟ ଆମର ଇଣ୍ଡିଆର ବହୁତ ଭଲ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସେମାନେ ଚାହିଁବେ, ପର୍ଟିକୁଲାରଲି ମିଥୁନ ମନହାସ ସେ ଚେଷ୍ଟା କରିବେ ଯେଉଁପରି ଭାବରେ ଭାରତୀୟ କ୍ରିକେଟ ବର୍ତ୍ତମାନ ଚାଲିଛି, ସେଇଟା ଆଗକୁ ଆହୁରି ଅଧିକ ଭାବରେ ଭଲ ଭାବରେ ଚାଲିବ।
ଡକ୍ଟର ଦାସ, ଗୋଟେ ଲାଷ୍ଟ ରିଆକ୍ସନ ଆପଣଙ୍କର ମୁଁ ନେବି। ବେଷ୍ଟ ୱିଶେସ୍ କେମିତି ଦେବେ ଟିମ୍ ଇଣ୍ଡିଆକୁ ଆପଣ?
ନିଶ୍ଚିତ ଭାବରେ ମୁଁ ତ କହିବି ଯେ ଆପଣ ଜାଣିଛନ୍ତି, ଆମେ ବି କ୍ରିକେଟକୁ ଫଲୋ କରୁ ଏବଂ କ୍ରିକେଟକୁ ଆମେ ଭଲ ପାଉ। ଆପଣ ଜାଣିଛନ୍ତି ଯେ ଭାରତର ପାଖାପାଖି ଅଧିକାଂଶ ଥିଏଟରରେ ଆଜି ଆଉ ପିକ୍ଚର ଚାଲିବନି, ସେମାନେ ବର୍ତ୍ତମାନ କ୍ରିକେଟ ଲଗେଇ ଦେଇଛନ୍ତି ଏବଂ କ୍ରିକେଟ ଦେଖିବେ। ପାକିସ୍ତାନରେ ମଧ୍ୟ ସେଇ ଅବସ୍ଥା, ତାଙ୍କର ବଡ଼ ବଡ଼ ଷ୍ଟାଡିୟମରେ ସେମାନେ ବଡ଼ ସ୍କ୍ରିନ୍ କରିଛନ୍ତି। ତେଣୁ ବର୍ଡ଼ର ବାହାରେ ଏବଂ ବର୍ଡ଼ର ଭିତରେ ଏବଂ ବାହାରେ ମଧ୍ୟ ମୁଁ ଭାବୁଛି ଆଜି କେହି ଛାଡ଼ିବେନି, ସମସ୍ତେ କ୍ରିକେଟକୁ ଫଲୋ କରିବେ। ସେ ଜାଗାରେ ଭାରତୀୟ ଟିମ୍ ଯେଉଁପରି ଭାବରେ ଦମଦାର ଖେଳ ଦେଖେଇଛି, ମୁଁ ଚାହିଁବି ଯେ ଆଜି ଭାରତ ଜିତିକିରି, କାହିଁକିନା ଯେଉଁ ପ୍ରକାର ଫାଇନାଲରେ ଆମର ଯେଉଁ ପ୍ରକାର ମାନେ ଅଛି ଯେ ଆମେ ଫାଇନାଲରେ ଟିକେ ଫମ୍ବଲ କରୁ, ସେ ଦୃଷ୍ଟିରୁ ଭାରତକୁ ଆଜି ଜିତିବା ଦରକାର। ଏବଂ ଯେଉଁ ହେଇଥିଲା ପର୍ଟିକୁଲାରଲି ପଲିଟିକାଲି ଏବଂ ଭାରତ ପାକିସ୍ତାନ ସାଙ୍ଗରେ ଯେଉଁପରି ଭାବେ ଆମର ମାନେ ସମ୍ପର୍କ ଏବଂ ରାଜନୈତିକ ଭାବରେ ଏବଂ ଆମକୁ ଯେଉଁପରି ଭାବରେ ଆଟାକ୍ କରାଯାଇଥିଲା, ତାଙ୍କର ଯେଉଁପରି ଭାବରେ ମାନେ ଗଭର୍ଣ୍ଣମେଣ୍ଟ ସ୍ତରରେ ମଧ୍ୟ ଆମର ଯେଉଁ ସମ୍ପର୍କ, ସେ ଦୃଷ୍ଟିରୁ ଦୁଇଟି ମ୍ୟାଚ୍ ଭାରତ ଜିତିଲେ ମଧ୍ୟ ଯଦି ଆଜି ଫାଇନାଲ ନ ଜିତୁ, ନିଶ୍ଚିତ ଭାବରେ ଭାରତ ପାଇଁ ଏବଂ ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖବର ହେବ, ଖରାପ ଖବର ହେବ। ତେଣୁ ମୁଁ ଚାହୁଁଛି ଯେ ମାଆଙ୍କର ଆଶୀର୍ବାଦ ରହୁ ଏବଂ ଭାରତୀୟ ଟିମ୍ ଆଜି ମ୍ୟାଚ୍ ଜିତିକିରି ଭାରତର ପତାକା ସେଠି ବହୁତ ଜୋରରେ ଉଡ଼େଇକିରି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟରେ ଆମ ଦେଶର ନାଁକୁ ଆଉ ଆଗକୁ ନେଉ।
ଓକେ, ବିଲକୁଲ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଏତେ ସମୟ ଆପଣ ଆମ ସହିତ ରହିଲେ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଏବଂ ତାଙ୍କର ମତ ଆଜିର।